ରାଜଧାନୀରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ତଳେ ପକାଇ ଗୋଇଠା ବିଧା ମାରିଲେ ଯୁବକ। ଆଉ ସାହାଯ୍ୟ କରିବାକୁ ଆସିଲେ ନାହିଁ ଲୋକେ। ଗ୍ୟାରେଜ ଛକ ନିକଟରେ ଘଟିଛି ଅଘଟଣ। ଅସଦାଚରଣର ଶିକାର ଯୁବତୀ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭିକୁ ଯାଞ୍ଚ କରି ପୋଲିସ ତଦନ୍ତ ବି କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏସବୁ ଅଘଟଣ ଘଟୁଥିଲା, ସେତେବେଳେ କେହି ବି ଲୋକ ଉଦ୍ଧାର କରିବାକୁ ଆସିଲେ ନାହିଁ। ରାଜଧାନୀରେ ଅଟୋ ଭିତରେ ଯୁବତୀଙ୍କ ସହିତ ଅସଦାଚରଣ ଘଟଣା ଘଟିଯାଇଛି। ଆଉ ସାଙ୍ଘାତିକ ବୟାନ ଦେଇଛନ୍ତି ଅଟୋ ଚାଳକ। କଳ୍ପନାରୁ ଯୁବକ ଜଣକ ଅଟୋରେ ଚଢ଼ିଥିଲେ, ଯୁବତୀ ମ୍ୟୁଜିୟମ ଆଗରୁ ବସିଥିଲେ। ଗାଡ଼ି ଚାଲିଥିବା ବେଳେ ଅଟୋ ଭିତରେ ଯୁବତୀଙ୍କ ଉପରେ ହାତ ପକାଇଥିଲା ଯୁବକ। ଏପରି ନ କରିବା ପାଇଁ କହିଥିଲେ ଡ୍ରାଇଭର। ଯୁବକ କିନ୍ତୁ କଥା ମାନି ନଥିଲେ। ଯୁବକ ଗ୍ୟାରେଜ ଛକ ନିକଟରେ ଓହ୍ଲାଇବା ପରେ ରାସ୍ତା ଉପରେ ଯୁବତୀଙ୍କୁ ଜାବୁଡ଼ି ଧରି ତଳେ ପକାଇବାକୁ ଚେଷ୍ଟା କରିଥିଲେ। ଭିସିଆରକୁ ଫୋନ କରିବାରୁ ପୋଲିସ ପହଞ୍ଚିବା ପୂର୍ବରୁ ଯୁବକ ଜଣକ ଦୌଡ଼ି ପଳାଇଥିଲା। କିନ୍ତୁ ଯେଉଁ ଲୋକମାନେ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିନଥିବା ବା କେହି ସେଠି ହସ୍ତକ୍ଷେପ କରିନଥିବା ସାମ୍ନାକୁ ଆସିଛି ଘଟଣା।
ରାଜଧାନୀରେ ଯୁବତୀଙ୍କୁ ଅଟୋ ଭିତରେ ଅସଦାଚରଣ, ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜଧାନୀରେ ସବୁଠି ଚର୍ଚ୍ଚା ହେଉଛି ଯେ କିଏ ସେଇ ଯୁବକ ଯିଏକି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲିଙ୍ଗରାଜ ଥାନାରେ ଯଦିଓ ଗୋଟିଏ ରିପୋର୍ଟ ହୋଇଛି, ପୁରା ଘଟଣାକୁ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ତେବେ ପ୍ରକୃତରେ ଅଟୋ ଭିତରେ କ'ଣ ଘଟିଥିଲା ଏବଂ କିଭଳି ଭାବରେ ସେ ଯୁବକ ଜଣକ ଯୁବତୀଙ୍କୁ ଅସଦାଚରଣ କରୁଥିଲେ, ତମାମ ଘଟଣା ନେଇ ଆମେ ଆଲୋଚନା କରିବା। ଯେଉଁ ଅଟୋରେ ଗତକାଲି ଘଟଣା ଘଟିଥିଲା, ସେ ଅଟୋର ଚାଳକ ଆମ ସହିତ ଅଛନ୍ତି ଏବଂ ପୁରା ଘଟଣା ଆମେ ଜାଣିବା ଯେ ପୁରା ସେ ସମୟର ମୁହୂର୍ତ୍ତ କେମିତି ଥିଲା। ଭାଇ, ଗତକାଲି ଯେଉଁ ଘଟଣା ଘଟିଲା ଆପଣଙ୍କ ଅଟୋରେ, କେଉଁ ସମୟରେ ଘଟଣା ଘଟିଲା ଏବଂ ସେତେବେଳେ କ'ଣ ଘଟଣା ଥିଲା?
ଦେଖନ୍ତୁ ଆଜ୍ଞା, ସେଇଟା ଘଟିଥିଲା 6ଟା 45ରୁ 6ଟା 55 ଭିତରେ ଘଟିଥିଲା ଘଟଣାଟା। ତ ମୁଁ ଏଇଠି ଆମର କଳ୍ପନା ଛକରୁ ଜଣେ ଯୁବକ ଉଠିଲେ ସେଠି, ସେ କହିଲେ ମୁଁ ରବି ଟକିଜ୍ ଆଗକୁ ଓହ୍ଲେଇବି ବୋଲି। ତାପରେ 100 ମିଟର ଯାଇଛି, ଜଣେ ଲେଡ଼ିଜ୍ ଉଠିଲେ। ସେ ଲେଡ଼ିଜ୍ ଜଣକ ବସିଥିଲେ, ସେ ଯୁବକ ଜଣକ ହାତ ପକେଇକି ସିଟ୍ ଉପରେ ବସିଥିଲେ। ସେ ଯୁବକ ତାଙ୍କ ହାତ ବାଜିଛି ସେ ଲେଡ଼ିଜ୍ଙ୍କ ଦେହରେ। ତ ଲେଡ଼ିଜ୍ କହିଲେ କି ମୋଟେ ଆଜ୍ଞା ଭାଇ ହାତ ବାଜିଲା। ସେ ଯୁବକ କହିଲେ ବାଜିଲା ତ ସେଇଠୁ କ'ଣ ହେଇଗଲା? ତ ସେଇଠୁ ମୁଁ ବି ଦେଖିଲି ତାଙ୍କୁ ହାତ ବଢ଼େଇଛନ୍ତି ବୋଲି। ସେ ଭାଇଙ୍କୁ ମୁଁ ମନା କଲି, ଭାଇ ସିଟ୍ ଠିକ୍ରେ ବସନ୍ତୁ। ତାପରେ ସେ ଲେଡ଼ିଜ୍ ଟିକେ ଡରିଗଲେ ତାଙ୍କୁ। ସେ ଯୁବକ ଜଣକ ଆସିକି ତାଙ୍କୁ ଲୋକେସନ୍ ପହଞ୍ଚି ଆସିଲା, ତାଙ୍କୁ ମୁଁ ଓହ୍ଲେଇ ଦେଲି।
ଆଚ୍ଛା, ଯେତେବେଳେ ଅଟୋ ଭିତରେ ଏମିତି ଘଟଣା ଘଟୁଥିଲା, ଆପଣ ତ ନିହାତି କିଛି ବିରୋଧ କରୁଥିବେ, କାହାକୁ କିଛି କହିଥିବେ?
ମୁଁ ତାଙ୍କୁ ସେ ବିରୋଧ କରିଥିଲି, ଆଜ୍ଞା ଠିକ୍ରେ ବସନ୍ତୁ, ଆଉ ଏମିତି ସୋଫାରେ ବସିଲା ଭଳିଆ କାହିଁ ବସିଛନ୍ତି ଆପଣ? ସେ ଯୁବକ କହିଲେ କି ମୁଁ ସୋଫାରେ ବସି ଆସିଛି, ଆଉ କେମିତି ବସିବି? ତ ସେମିତି ବସିକି ତାପରେ ତାଙ୍କ ଲୋକେସନ୍ ପଳେଇ ଆସିଲା, ତାଙ୍କୁ ମୁଁ ଓହ୍ଲେଇବା ପାଇଁ ଚେଷ୍ଟା କଲି, ହଁ ଆପଣ ଓହ୍ଲେଇ ପଡ଼ନ୍ତୁ। ତାଙ୍କୁ ଆଉ ଟିକେ ଆଗକୁ ନେବାର ଥିଲା, ତାଙ୍କୁ ମୁଁ ଆଗରୁ ଓହ୍ଲେଇ ଦେଲି। ତ ଲେଡ଼ିଜ୍ ସେ ଫାଷ୍ଟ ଲେଡ଼ିଜ୍ ତ ରାଇଟ୍ ସାଇଡ଼୍ରେ ତାଙ୍କୁ ଓହ୍ଲେଇ ହେବନି, ତାକୁ ଲେଫ୍ଟ ସାଇଡ଼୍ରେ ଓହ୍ଲେଇଲି ମୁଁ। ତ ଲେଡ଼ିଜ୍ ଓହ୍ଲେଇଲା ପରେ ତାଙ୍କୁ ସେ ଯୁବକ ଜଣ ଓହ୍ଲେଇଲେ, ମୋତେ ତାଙ୍କ 10 ଟଙ୍କାଟି ତାଙ୍କର ସେ ଦେଇ ଦେଇଛନ୍ତି ମୋତେ। ତାପରେ ସେ ଓହ୍ଲେଇକି ଲେଡ଼ିଜ୍ଙ୍କୁ ସେ ଖରାପ ବ୍ୟବହାର କରିଛନ୍ତି, ମାନେ ଅସଦାଚରଣ, ମାନେ ପାଟିରେ ମୁଁ କହିପାରିବିନି ଆଜ୍ଞା, ଏତେ ଖରାପ ଭାଷା। ତାପରେ ସେ ଲେଡ଼ିଜ୍ ଡରିଗଲେ, ସେ ଡରିକି ମୋ ପାଖକୁ ରାଇଟ୍ ସାଇଡ଼୍ ପଳେଇ ଆସିଲେ। ରାଇଟ୍ ସାଇଡ଼୍ ଆସିବା ପରେ ସେ ଲେଡ଼ିଜ୍ଙ୍କୁ ତାଙ୍କୁ ପଛପଟୁ ହାତ ଧରିକି ତାଙ୍କୁ ଗଡ଼ିବା ପାଇଁ ଚେଷ୍ଟା କରିଛନ୍ତି।
ଆଚ୍ଛା, ରାସ୍ତା ଉପରେ?
ରାସ୍ତା ଉପରେ ଆଜ୍ଞା, ତାଙ୍କୁ ଗଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ସେ ଲେଡ଼ିଜ୍ କହିଲେ ଭାଇ ଏମିତି କ'ଣ? ମୁଁ ତାପରେ ଗାଡ଼ି ସାଇଡ଼୍ କରି ତାଙ୍କୁ କିଛି ସୁରକ୍ଷା ଦେବା ପାଇଁ ଚାହିଁଲା ବେଳକୁ ସେ ପିଲା ଦୌଡ଼ିକି ପଳେଇଲେ ଉତ୍କଳ ହୋଟେଲ ଲଜ୍ ଇନ୍।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଉପରେ ତାଙ୍କୁ ଜାବୁଡ଼ ଧରିବା, ତାଙ୍କୁ ତଳେ ପକାଇବା ଭଳିଆ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିବା ପରେ ସିସିଟିଭି ଫୁଟେଜକୁ ନେଇ ଏବେ ପୋଲିସ ଇନକ୍ୱାରି କରୁଛି। ପ୍ରକୃତରେ କିଏ ସେଇ ଯୁବକ, ତାର ଉଦ୍ଦେଶ୍ୟ କ'ଣ ଥିଲା, ପ୍ରକୃତରେ ତାର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାନ ପଞ୍ଜୀକରଣ।